ବଡଚଣା ବ୍ଲକ ଶାଳପଡା ପଞ୍ଚାୟତ ଅନ୍ତର୍ଗତ ମହାପୁରୁଷ ବନମାଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶାଇଲିପଡାରେ ବାର୍ଷିକ ଉତ୍ସବ ଓ ନୂତନ ଗୃହର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ ହେବାକୁ ଥିବା ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର କ୍ରୀଡ଼ା, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ରାୟ, ଶାଳପଡ଼ା ସରପଞ୍ଚ ନମିତା ରାଉତ, ସମିତି ସଭ୍ୟା ଗୀତାଞ୍ଜଳି ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ବସନ୍ତ ରାଉତ ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅଧ୍ୟାପକ ସତ୍ୟବ୍ରତ ଆଚାର୍ଯ୍ୟ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିବପ୍ରସାଦ ଓତା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
31 ବର୍ଷ, 31 ବର୍ଷର ଅନୁଷ୍ଠାନ। ସେ କିଛି କହିବାର ନାହିଁ, କାହାର ଦୋଷ ଦେବାର ନାହିଁ। ସମସ୍ୟା ମୋର, ସମାଧାନର ଦାୟିତ୍ୱ ମଧ୍ୟ ମୋର। ଆସନ୍ତା ଦିନରେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଏ ଅନୁଷ୍ଠାନକୁ ଗଢ଼ିବା, ଏଥିରେ ସମସ୍ତଙ୍କୁ ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତୁ। ଏ ଉପାନ୍ତ ଅଞ୍ଚଳର ଏ ଅନୁଷ୍ଠାନଟି ବହୁ ପିଲାଙ୍କର, ବହୁ ପରିବାରର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତାର ସମସ୍ତ ସମୟ ଦେଇଛି ଏବଂ ଏ ଅନୁଷ୍ଠାନ ଯୋଗୁଁ ଅନେକ ଗରିବ ଗୁରୁବା ପିଲା ଆଜି +2 ପଢ଼ିବାରେ ସକ୍ଷମ ହୋଇଛନ୍ତି, ଯେଉଁମାନେ କେବେ ମାଟ୍ରିକ ପରେ ଅନେକ ପିଲାଙ୍କର ଡୋରି ବନ୍ଧା ହେଇଥାନ୍ତା ପାଠରେ। ଆଜି ଏ ଅନୁଷ୍ଠାନ ଯୋଗୁଁ ସେମାନେ +2 ପାସ୍ କରିଛନ୍ତି ଏବଂ +2 ପରେ ଉଚ୍ଚଶିକ୍ଷାକୁ ଯାଇଛନ୍ତି ଏବଂ ଅନେକ ପିଲାଙ୍କୁ ସେମାନେ ଆଜି ଯିଏ ନିଯୁକ୍ତି ପାଇଛନ୍ତି, ଏଇଠୁ ପାସ୍ କରି ଯାଇଛନ୍ତି। ଏଠି ଅଧ୍ୟାପକମାନେ ବହୁ ଶ୍ରମ କରି, ବହୁ ଶ୍ରମ ସ୍ୱୀକାର କରିକି ଆଜି ସେମାନେ ଏଠି ଶିକ୍ଷାଦାନ କରୁଛନ୍ତି। ମୁରବୀମାନେ, ଏ ଅନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ, ସେମାନେ ବହୁତ ତ୍ୟାଗ, ତାଙ୍କର ବହୁତ ତ୍ୟାଗ ତିତିକ୍ଷା ଅଛି ଏ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ। ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଏ ଅନୁଷ୍ଠାନଟି ତାର ନୂଆ ସ୍ୱରୂପ ପାଇବ।
ଆପଣ ପରିଚୟ?
ଚିତ୍ତରଞ୍ଜନ ଆଚାର୍ଯ୍ୟ, ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ।
ଆପଣଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା ଏବଂ ନୂତନ ଶ୍ରେଣୀଗୃହର ଉଦ୍ଘାଟନ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ କି ଆମର ବାର୍ତ୍ତାକୁ ଲୋକ ଲୋଚନକୁ ନେଉଛନ୍ତି। ଏ ଅନୁଷ୍ଠାନ 31 ବର୍ଷ ପରିପୂରଣ କରିଛି। ଏ ଅବସରରେ ଆଜିର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ସହିତ ଶିଳାନ୍ୟାସ, ନୂତନ ଗୃହଟିଏ ହେବା ପାଇଁ ଶିଳାନ୍ୟାସ ମଧ୍ୟ କରାଯାଇଛି। ଆଉ ଏ ମାଟିର ପୁଅ, ଏ ମାଟିର ପରିଚିତ ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ, ତାଙ୍କୁ ଆଜି ଅତିଥି କହିବା ମୋତେ ଧୃଷ୍ଟତା ଭଳି ଲାଗୁଛି। ସେ ତାଙ୍କୁ ସମସ୍ତ ଜଣା, ଦାବିପତ୍ର ତାଙ୍କୁ ଦେବାର ଆବଶ୍ୟକତା ନଥିଲା। ଖାଲି ଆମେ ଚିରାଚରିତ ଢାଞ୍ଚାକୁ ପରିପୂରଣ କରିଛୁ ଆଉ ତାଙ୍କୁ ଦେଇଛୁ। ସେ ଆଶା କରୁଛି ସମସ୍ତ ଜିନିଷ ସେ ପରିପୂରଣ କରିବେ। ଧନ୍ୟବାଦ।
ଖାଲି ଏତିକି ଏଇ
ସବୁ ସମସ୍ୟା ଗୁଡ଼ିକ ଆମେ ଲେଖିକରି ଦେଇଛୁ, ଯେମିତିକି ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆ ଏବଂ ପିଇବା ପାଣି, ଏ ସମସ୍ତ ତାଙ୍କୁ ପଏଣ୍ଟ ଆଉଟ୍ କରିକି ଦେଇଛୁ ଏବଂ ମାନ୍ୟବର ସେ ସବୁ ପରିପୂରଣ କରିବେ ଆମର ଯଥେଷ୍ଟ ଆଶା।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।